ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ନବରଙ୍ଗପୁର ବ୍ଲକ ସ୍ତରୀୟ ସରଗିଫୁଲ ଶିଶୁ ମହୋତ୍ସବ କଟ୍ରାଗୁଡ଼ା ସ୍କୁଲ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ସ୍ଥିତ କଟ୍ରାଗୁଡ଼ା ସ୍କୁଲଠାରେ ସରଗିଫୁଲ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏହି ଯେ ବନରେ ଫୁଟି ଝଡ଼ିଯାଉଥିବା ବନଫୁଲ ସଦୃଶ୍ୟ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳା, ସଂସ୍କୃତି, ସାହିତ୍ୟ ଭଳି ଜ୍ଞାନ ଓ କଳାକୁ ଲୋକଲୋଚନକୁ ଆଣିବାକୁ ଓଡ଼ିଶା ସରକାରଙ୍କର ଉନ୍ନତମାନର ଉଦ୍ୟମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦାହାଣ୍ଡି ତହସିଲର ତହସିଲଦାର ବନମାଳୀ ମେହେର, ସମ୍ମାନିତ ଅତିଥି ହରିହର ବେହେରା, ସୁନ୍ଦର ମାଝୀ। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କର ଅଧ୍ୟକ୍ଷତାରେ କଟ୍ରାଗୁଡ଼ା ସ୍କୁଲ ପ୍ରଧାନ ଶିକ୍ଷକ ବଂଶୀଧର ରଥଙ୍କ ତତ୍ତ୍ୱାବଧାନରେ ଉପସ୍ଥିତ ନିସ୍ନାହାଣ୍ଡି ସ୍କୁଲ ସତ୍ୟନାରାୟଣ ପାତ୍ର, ବିଞ୍ଜିଗୁଡ଼ା ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମିଶ୍ର, ଝାଡ଼ବନ୍ଧଗୁଡ଼ା ସରପଞ୍ଚ ସମେତ କାର୍ଯ୍ୟକ୍ରମ ଆୟୋଜକ ଓ ପ୍ରବଚକ ଉଦ୍ଘୋଷକ ପୂର୍ଣ୍ଣଚନ୍ଦ୍ର ପାଣି, ସ୍ଥାନୀୟ ଅଭିଭାବକ ସଦାଶିବ ସାହୁ, ଦୟା ବିଷୋୟୀ, ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଦନ ଗୌଡ଼ ଉପସ୍ଥିତ ଥିଲେ। ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ତର୍କ ପ୍ରତିଯୋଗିତା, ସାଧାରଣ ଜ୍ଞାନ, ଚିତ୍ର, ସ୍ଲୋଗାନ, ବକ୍ତୃତା ସହ ଗୀତ, ନାଚ ଓ ବାଜା ବଜାଇବା କଳା ମାଧ୍ୟମରେ ପ୍ରତିଯୋଗିତା ହୋଇଯାଇଥିଲା। ଏହି ପ୍ରତିଯୋଗିତାର ବିଜେତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତରରେ ଚୟନ ପ୍ରକ୍ରିୟାରେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ ପୁରସ୍କାର ପ୍ରଦାନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପାଣିଙ୍କର ଉଦ୍ଘୋଷଣା ପରେ ସଭା ଶେଷରେ କୋଟ୍ରାଗୁଡ଼ା ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ବଂଶୀଧର ରଥ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ମୋର ପିଲା ଟୋକି ମନେ ରେଲେ ତା।
ଏ ପୋଷ୍ଟମ୍ୟାନ, ପୋଷ୍ଟମ୍ୟାନ, କିପରି ଲେଖାପଢ଼ା ଜାଣିନଥିବାରୁ ଅସୁବିଧାର ସମ୍ମୁଖୀନ ହେଲା।
ହେ ପ୍ରଭୁ।
ଆମେ ଯଦି ପଢ଼େଇଲେ।
ଆଲେ କାଇ ସୁଖିଆ ଆନଲି ଛେ ନିଆ କାଇ ନିଆ আছে କେଡ଼େ ବଡ଼ଟା ଉନ୍ତାନେ আছে, ହେଡ଼କି ବଡ଼ଟା ଉନ୍ତାନେ আছে କି?
ସେଇ ଛୋଟ ଛୋଟ କୁନି ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ପାଇଁ 2 ବର୍ଷ ପରେ ଆଜି କଟ୍ରାଗୁଡ଼ା ଠାରେ ବ୍ଲକ ସ୍ତରୀୟ।
ସରଗିଫୁଲ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ।